ଦିଗପହଣ୍ଡି ବ୍ରହ୍ମପୁର ମୁଖ୍ୟ ରାସ୍ତା ଗୋକର୍ଣ୍ଣପୁର ବ୍ରିଜ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ନାଳକୁ ଗାଧୋଇବା ପାଇଁ ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତକ ଦୁଇ ମହିଳା ହେଲେ ଗୋକର୍ଣ୍ଣପୁର ଗ୍ରାମର ତମାଳ ବିନ୍ଧାଣୀ ଏବଂ ଚିନାରୀ ବାଙ୍ଗାରୀ। ରାସ୍ତା ଉପରେ ପଡ଼ି ରହିଛି ଦୁଇଟି ମୃତଦେହ। ତମାଳ ଏବଂ ଚିନାରୀ ପାହାନ୍ତିଆରେ ଗାଁ ନିକଟ ଏକ ନାଳକୁ ଗାଧୋଇବା ପାଇଁ ଯାଉଥିଲେ। ସେହି ସମୟରେ ଦିଗପହଣ୍ଡିଠାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଏକ ଅଜଣା ଗାଡ଼ି ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ମୃତ ମହିଳାଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣଙ୍କ ଜୀବନ ଯାଇଛି। ବର୍ତ୍ତମାନ ଲୋକଙ୍କର ଦାବି କ'ଣ ରହିଛି? ଏବେ ବି ଉତ୍ତେଜନା ଲାଗି ରହିଛି କି?
ନିହାତି ଭାବେ ଲକ୍ଷ୍ମୀନାରାୟଣ, ଯେହେତୁ ଆଜି ଭୋର ସମୟରେ ଏଭଳି ଭାବେ ଘଟଣା ଘଟିଛି, ଯାହାକି ବ୍ରହ୍ମପୁର ଦିଗପହଣ୍ଡି ମୁଖ୍ୟ ରାସ୍ତା ଯୋଉ ରହିଛି ଗୋକର୍ଣ୍ଣପୁର ବ୍ରିଜ, ଏଇ ବ୍ରିଜ ନିକଟରେ ଯାହାକି ଦୁଇ ଜଣ ମହିଳା ଶୌଚ ଏବଂ ଗାଧୋଇ ଯିବା ଯାଉଥିଲେ ଏବଂ ଏହି ସମୟରେ ଗୋଟେ ଅଜଣା ଗାଡି ଧକ୍କା ପରେ ଯାହାକି ଦୁଇ ଜଣ ମହିଳାଙ୍କର ମୃତ୍ୟୁବରଣ ହୋଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କିଭଳି ଭାବେ ଲୋକମାନଙ୍କୁ ବୁଝାସୁଝା କରାଯିବ ସେଥି ନିମନ୍ତେ ମଧ୍ୟ ଦିଗପହଣ୍ଡି ଥାନା ପୋଲିସ ଏବଂ ତହସିଲଦାର, ସ୍ଥାନୀୟ ତହସିଲଦାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯୋଉ ରାସ୍ତା ରୋକ ହୋଇଛି, କାରଣ ଦୁଇ ଜଣ ମହିଳାଙ୍କର ଯେହେତୁ ଏଥିରେ ଜୀବନ ଯାଇଛି ଏବଂ ଯାହାଫଳରେ ସେମାନେ କ୍ଷତିପୂରଣ ଦାବି କରୁଛନ୍ତି ଦୁଇ ଜଣ ମହିଳା। ଯେହେତୁ ଦୁର୍ଘଟଣା ପରେ ଯାହାକି ଅଜଣା ଗାଡି ଧକ୍କା ଦେବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି, ଯାହାଫଳରେ ତାକୁ କିଭଳି ଭାବେ ଧରାଯିବ ଏବଂ ସେମାନଙ୍କ ଠାରୁ କିଭଳି କ୍ଷତିପୂରଣ ଆଦାୟ କରାଯିବ ସେଇ ଦାବିରେ ଯାହାକି ଗ୍ରାମବାସୀ ମାନେ ଅଡି ବସୁଛନ୍ତି ଏବଂ ଯେହେତୁ ରାସ୍ତାରୋକ କରୁଛନ୍ତି, ଯାହାଫଳରେ ବ୍ରହ୍ମପୁର ଏବଂ ଦିଗପହଣ୍ଡି ରାସ୍ତା ଯୋଉ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ଏବଂ ଯେହେତୁ ଦୀର୍ଘ ସମୟ ଧରି ଏଭଳି ଏକ ରାସ୍ତାରୋକ ହୋଇଛି, ଯାହାଫଳରେ ଯାହାକି ଶହ ଶହ ଗାଡି ମଟର ବର୍ତ୍ତମାନ ଯାହାକି ଜାତୀୟ ରାଜପଥ ଅଟକି ରହିଛି ଏବଂ କିଭଳି ଭାବେ ଏଇ ଘଟଣାର ସମାଧାନ କରାଯିବ ସେ ନେଇ ମଧ୍ୟ ଦାବି କରୁଛନ୍ତି ଯାହାକି ବାସିନ୍ଦା ମାନେ। ଯେହେତୁ ଯୋଉ ଅଜଣା ଗାଡି ଧକ୍କାରେ ଦୁଇ ଜଣଙ୍କ ପ୍ରାଣ ଯାଇଛି ଏବଂ ସେମାନଙ୍କୁ କିଭଳି ଭାବେ ଖୁବ ଶୀଘ୍ର କ୍ଷତିପୂରଣ ଯୋଗାଇ ଦିଆଯିବ ଉଭୟ ପ୍ରଶାସନ ପକ୍ଷରୁ ହଉ ଅଥବା ଯେଉଁ ଗାଡି ଯାହାକି।
କ୍ଷତିପୂରଣ ଦାବିରେ ବର୍ତ୍ତମାନ ଅଡ଼ି ବସିଛନ୍ତି ସ୍ଥାନୀୟ ବାସିନ୍ଦା। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ।